କ୍ୱେଶ୍ଚିନ୍ ରହିଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ତ ପିଲାମାନେ, ଆମେ କେ ର ମାନ ବାହାର କରିବା। ଦେଖ, ଫାର୍ଷ୍ଟ ଇକ୍ୱେସନ୍ କ'ଣ ଦେଇଛି? X minus 2y minus 3 equal 0, 3x plus ky minus 1 equal 0। ତାହେଲେ ଦୁଇଟା ଯାକର ଆମେ a1, a2, b1, b2, c1 by c2 ବାହାର କରିବା। ତାପରେ ସେଥିରୁ ଆମେ କେ ର ମାନଟା ନିର୍ଣ୍ଣୟ କରିବା। ତ ଚାଲ ପିଲାମାନେ, ଏବେ ଆନ୍ସର୍ କରିବା। ଦେଖ, x minus 2y minus 3 equal 0, ଏଟାକୁ ଆମେ ଇକ୍ୱେସନ୍ 1 ଦେବା। 3x plus ky minus equal 0, ଏଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ଏବେ ବାହାର କରିବା a1, b1, c1। A1 ଦେଖ ପିଲାମାନେ, x ର ସହଗ କିଛି ନାହିଁ ମାନେ 1, ତାହେଲେ a1 ହେଉଛି 1। b1 କେତେ? y ର ସହଗ ମାଇନସ୍ 2, ତାହେଲେ b1 ହେଇଯିବ ମାଇନସ୍ 2। c1 କେତେ? ମାଇନସ୍ 3। a2 x ର ସହଗ 3, a2 ହେଉଛି 3। b2 କେତେ? y ର ସହଗ k ରହିଛି, ତାହେଲେ b2 ହେଉଛି k, c2 ହେଇଯିବ ମାଇନସ୍ 1। ତାପରେ ଲେଖିବା, ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନର ସର୍ତ୍ତ ଅନୁଯାୟୀ a1 by a2 is not equal b1 by b2। ତାହେଲେ ପିଲାମାନେ, a1 କେତେ? 1, 1 by 3 is not equal b1ଟା କେତେ? Minus 2, minus 2 by b2 ହେଉଛି k, minus 2 by k। ବଜ୍ରଗୁଣନ କରିବା, k into 1 ହେଉଛି k is not equal 3 ଦୁଗୁଣେ 6, ମାଇନସ୍ 6। ତାହେଲେ ଆନ୍ସର୍ କ'ଣ ହେବ? ଏଠି ଅତଏବ ଦେଇକି ଲେଖିଦେବା, k is not equal minus 6 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି kx minus y minus 2 equal 0, 6x plus 2y minus 3 equal 0। ତ ଚାଲ ପିଲାମାନେ, ଏଥିରେ କରିବା। ଦେଖ ପିଲାମାନେ, ଦୁଇଟା ଯାକ ଇକ୍ୱେସନ୍ ଲେଖିଦେବ, ଇକ୍ୱେସନ୍ 1, ଏଟାରେ ଲେଖିଦେବ ଇକ୍ୱେସନ୍ 2। ତାପରେ a1 କେତେ? x ର ସହଗ k, ଏଠି k ରହିବ। b1 କେତେ? y ର ସହଗ ମାଇନସ୍ 1, c1 ହେଉଛି ମାଇନସ୍ 2। a2ଟା x ର ସହଗ 6, a2 ହେଉଛି 6, y ର ସହଗ 2, b2 ହେଉଛି 2, c2 ହେଇଗଲା ମାଇନସ୍ 3। ତାପରେ ଅନନ୍ୟ ସମାଧାନର ସର୍ତ୍ତ ଅନୁଯାୟୀ a1 by a2 is not equal b1 by b2। ତାହେଲେ ପିଲାମାନେ, a1ଟା କେତେ? K, k divided by a2 ହେଉଛି 6, k by 6 is not equal b1 minus 1 by b2 ହେଉଛି 2, ମାଇନସ୍ 1 ବାଇ 2। ତାପରେ ଏଇଟା କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ତ ଦେଖ, 2 ଇଣ୍ଟୁ କେ, ଏଟାକୁ ଆମେ ଲେଖିପାରିବା 2k is not equal 6କୁ minus 1 ଗଲେ କେତେ? ମାଇନସ୍ 6। ତାହେଲେ କେ ର ଭ୍ୟାଲୁଟା କେତେ ହେଇଯିବ? Minus 6 divided by 2, 6କୁ 2ରେ ଡିଭାଇଡ଼ କଲେ ମାଇନସ୍ 3। ତାହେଲେ ଆନ୍ସର୍ କେତେ ବାହାରିଲା? K is not equal minus 3। K is not equal minus 3 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ବୁଝିହେଲା? ତାପରେ ଚାଲ କରିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି kx plus 3y plus 8 equal 0, 12x plus 5y minus 2 equal 0। ତାହେଲେ a1ଟା ପିଲାମାନେ କେତେ? x ର ସହଗ k, a1 ହେଉଛି k, b1 y ର ସହଗ 3, c1 ହେଉଛି 8। ତାପରେ a2 x ର ସହଗ 12 ଅଛି, a2 ହେଇଗଲା 12, b2 କେତେ ହେଇଯିବ? ପ୍ଲସ୍ 5, ତାପରେ c2 minus 2। ଏବେ ବାହାର କରିବା ଆମର ଅନନ୍ୟ ସମାଧାନର ସର୍ତ୍ତ ଅନୁଯାୟୀ k by 12 is not equal 3 by 5। କେଟା କ'ଣ? a1, 12 ହେଉଛି a2 is not equal b1 କେତେ? 3, b2 ହେଉଛି k, b2 5। ତାହେଲେ 5 ଇଣ୍ଟୁ k, ଏଇଟା ପିଲାମାନେ ଲେଖିପାରିବ 5 into k is not equal 12 into 3। ତାହେଲେ ଏଇଟା ତୁମର କେତେ ହେଇଯିବ? 5k is not equal 12 ତିରିକି 36। ତାହେଲେ k ର ଭ୍ୟାଲୁଟା କେତେ ହେଇଯିବ? K is not equal 36 by 5। ଏଇଟା ତୁମର ରହିଲା 36 by 5। ତାହେଲେ k is not equal 36 by 5 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ଦେଇଛି kx plus 2y equal 5, 3x plus y equal 1। ଦେଖ ପିଲାମାନେ, ଏଇଟା 5ଟା ଏପଟେ ରହିଛି, ତ ଏପଟକୁ ଆମକୁ ଆଣିବାକୁ ପଡ଼ିବ, କାରଣ ax plus by plus c ଫର୍ମୁଲାରେ ଆମକୁ ରଖିବାକୁ ପଡ଼ିବ। ତାହେଲେ ଦେଖ କ'ଣ ଲେଖିବ? Kx plus 2y equal 5। ତାହେଲେ kx plus 2y plus 5ଟା ଆରପଟକୁ ଗଲେ ହେରି ମାଇନସ୍ 5 ଇକ୍ୱାଲ୍ 0।
ତାପରେ ନେକ୍ସଟ ଲେଖିବ 3x plus y equal 1। 1ଟା ପିଲାମାନେ ଏପଟକୁ ଆଣିଲେ ହେରି minus 1, 3x plus y minus 1 equal 0। ତାହେଲେ ଏ ୱାନ୍ଟା କେତେ ହେଲା? ଏକ୍ସର ସହଗ କେ, ଏଟା ରହିଲା କେ। ବି ୱାନ୍ଟା କେତେ? ୱାଇର ସହଗ 2, ସି ୱାନ୍ ହେଇଗଲା ମାଇନସ୍ 5। ତାପରେ ଏକ୍ସର ସହଗ 3, ଏ ଟୁ ହେଇଗଲା 3, ବି ଟୁଟା କେତେ? ୱାଇର ସହଗ 1, ବି ଟୁ ହେଇଗଲା 1, ସି ଟୁଟା କେତେ? ମାଇନସ୍ 1। ଏବେ ପିଲାମାନେ ଅନନ୍ୟ ସମାଧାନର ସର୍ତ୍ତ ଅନୁଯାୟୀ a1 by a2 is not equal b1 by b2। ତାହେଲେ ଏ ୱାନ୍ଟା କେତେ? K by a2 ହେଉଛି 3, k by 3 is not equal b1 2 by b2 ହେଉଛି 1, 2 ବାଇ 1। ଏବେ ପିଲାମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, କେ କୁ ୱାନ୍ରେ ମଲ୍ଟିପ୍ଲାଏ କଲେ k is not equal 3 ଦୁଗୁଣେ 6, k is not equal 6 ହେଲେ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ, ଆନ୍ସର। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି x minus ky equal to 3x plus 2y minus 5 equal 0। ତ ଦେଖ ପିଲାମାନେ କ'ଣ ଲେଖିବ? X minus ky equal to, ତାହେଲେ xଟା କେତେ ହେବ? X ଏପଟେ ମାଇନସ୍ ky plus 2ଟା ଏପଟକୁ ଗଲେ minus 2 equal 0। Next ଥିଲା ଆମର 3x plus 2y plus 5 equal 0। ଏଇଟା ପିଲାମାନେ ଲେଖିଦେବ ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତାପରେ ଏ ୱାନ୍ କେତେ? ଏକ୍ସର ସହଗ କିଛି ନାହିଁ ମାନେ 1। ବି ୱାନ୍ କେତେ? ୱାଇର ସହଗ ମାଇନସ୍ କେ, ବି ୱାନ୍ ହେଉଛି ମାଇନସ୍ କେ। ସି ୱାନ୍ କେତେ? ମାଇନସ୍ 2 ରହିଛି, ଏଇଟା ହେଇଯିବ ମାଇନସ୍ 2। ତାପରେ ଏକ୍ସର ସହଗ 3, ଏ ଟୁ ହେଇଯିବ 3। ବି ଟୁଟା କେତେ? ୱାଇର ସହଗ 2 ରହିଛି, ବି ଟୁ ହେଉଛି 2, ସି ଟୁ 5। ନେକ୍ସଟ ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a1 by a2 is not equal b1 by b2। ତାହେଲେ ଏ ୱାନ୍ଟା ପିଲାମାନେ କେତେ? 1, 1 by a2 ହେଉଛି 3, 1 by 3 is not equal b ୱାନ୍ଟା ହେଉଛି ମାଇନସ୍ କେ ବାଇ ବି ଟୁଟା ହେଉଛି 2, ମାଇନସ୍ କେ ବାଇ 2। ବଜ୍ରଗୁଣନ କରିଦେବା, 3 ଇଣ୍ଟୁ ମାଇନସ୍ କେ, ଏଠି ଲେଖିପାରିବା 3 into minus k equal 2 into 1 ମାନେ 2 କେ 2। ତାହେଲେ ପିଲାମାନେ ମାଇନସ୍ କେଟା କେତେ ହେଇଯିବ? Is not equal to 3ଟା ମଲ୍ଟିପ୍ଲାଏ ହେଇକି ଅଛି, ଆରପଟେ ଡିଭାଇଡ଼ ହେଇଯିବ, is imply that k is not equal minus 2 by 3। ଯଦି ମାଇନସ୍ କେଟା ଏତିକି ହେଲା ତାହେଲେ କେଟା କେତେ ହେବ? ମାଇନସ୍ଟା ଏପଟେ ଆସିଯିବ। ତାହେଲେ k is not equal minus 2 by 3 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ତାପରେ ଦେଖ ନେକ୍ସଟ ରହିଛି 4x minus ky equal 5, 2x minus 3y equal 12। ତ ଦେଖ ପିଲାମାନେ ଏଇଟା କ'ଣ ରହିବ? 4x minus ky equal 5 ଦେଇଛି, ତାହେଲେ 4x minus ky plus 5ଟା ଏପଟକୁ ଆସିଲେ ହେଲେ minus 5 equal 0। 2x minus 3y equal 12 ରହିଛି, 12ଟା ଏପଟକୁ ଆସିଲେ ହେରି ମାଇନସ୍ 12 ହେଇଯିବ। ତାହେଲେ 2x minus 3y minus 12 equal 0। ଏଇଟା ହେଉଛି ତୁମର ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତାପରେ ଦେଖ ଏଠାରେ ଏ ୱାନ୍ କେତେ? ଏକ୍ସର ସହଗ ପିଲାମାନେ କେତେ? 4 ରହିଛି, ତାହେଲେ ଏ ୱାନ୍ ହେଉଛି 4, ବି ୱାନ୍ କେର ସହଗ minus k, c one minus 5, a ଟୁଟା କେତେ ହେବ? ଏକ୍ସର ସହଗ 2 ରହିଛି, 2 ହେଇଯିବ, ବି ଟୁଟା ୱାଇର ସହଗ ମାଇନସ୍ 3 ରହିଛି, ସି ଟୁଟା ମାଇନସ୍ 12। ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a1 by a2 is not equal b1 by b2। ତାହେଲେ 4 by 2 not equal minus k by minus 3। ତ ପିଲାମାନେ ଦେଖ ଏଟାକୁ ଆମେ ଲେଖିପାରିବା କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 4 ତିରିକି 12, minus 12 is not equal 2କୁ ମାଇନସ୍ କେରେ ମଲ୍ଟିପ୍ଲାଏ କଲେ ମାଇନସ୍ 2k। ତାହେଲେ କେ ମାଇନସ୍ କେଟା କେତେ ହେବ? 2ଟା ଯଦି ଏପଟେ ଆମେ ଡିଭାଇଡ଼ କରିଦେବା ମାଇନସ୍ 6 ହେଇଯିବ, ଦୁଇପଟେ ମାଇନସ୍ ରହିଛି ମାଇନସ୍ କ୍ୟାନସଲ୍ ହେଇଯିବ, k is not equal 6। ତ ଅତଏବ ଉତ୍ତର ଦେଇକି ଲେଖିବ k is not equal 6 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ବୁଝିହେଲା? ତାପରେ ଚାଲ କରିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ନମ୍ବର ଦେଖ, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ତ ପିଲାମାନେ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? A1 by a2 equal b1 by b2 equal c1 by c2। ତାହେଲେ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? 7x minus y minus 5 equal 0, 21x minus 3y minus k equal 0। ତ ଚାଲ ପିଲାମାନେ ଆନ୍ସର୍ ବାହାର କରିବା। ଦେଖ ପିଲାମାନେ।
ମାନେ ପ୍ରଥମେ ଲେଖିଦେବ ଦୁଇଟା ଯାକ ଇକ୍ୱେସନ୍, 7x minus y minus 5 equal 0, ଏଇଟା ହେଉଛି ତୁମର ଇକ୍ୱେସନ୍ 1ରେ ରହିବ। 21x minus 3y minus k equal 0, ଏଇଟା ତୁମର ଇକ୍ୱେସନ୍ 2 ରହିବ। ତ ଦେଖ, ଏ ୱାନ୍ଟା କେତେ ହେବ? ଏକ୍ସର ସହଗ 7 ରହିଛି, ଏ ୱାନ୍ 7, ୱାଇର ସହଗ -1 ହେଇଯିବ, ତାହେଲେ ବି ୱାନ୍ ହେଉଛି -1, c one -5। A two ଏକ୍ସର ସହଗ କେତେ? 21, ବି ଟୁ ୱାଇର ସହଗ -3 ରହିଛି, ସି ଟୁ ହେଉଛି ମାଇନସ୍ କେ। ଏବେ ପିଲାମାନେ ସର୍ତ୍ତ ଅନୁଯାୟୀ ଲେଖିବ, a one by a two equal b one by b two equal c one by c two। ତାହେଲେ 7 by 21 equal minus 1 by 3 equal minus 5 by k। ତ ପିଲାମାନେ, 7 ତିରିକି 21, ଏଇଟା ମଧ୍ୟ 1 ବାଇ 3 ହେବ। ଏଇଟା ଦେଖ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲେ ଏଇଟା ମଧ୍ୟ 1 ବାଇ 3। ତ ଦୁଇଟା 1 ବାଇ 3 ମଧ୍ୟରୁ ଆମେ ଗୋଟେ 1 ବାଇ 3 ଲେଖିପାରିବା। 1 by 3 equal 5 by k। ତାପରେ ବଜ୍ରଗୁଣନ କରିଦେବା, ପାଞ୍ଚ k, sorry, k into one k, ପାଞ୍ଚ ତିରିକି 15। ତାହେଲେ କେ କେତେ ହେଲା? 15 ହେଇଗଲା। ତାହେଲେ ଲେଖିବା, କେ ର ମାନ 15 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି 8x plus 2y minus 9 equal 0, kx plus 10y minus 18 equal 0। ଏଇଟା ପିଲାମାନେ କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ରହିଛି, ଏଇଟା 2y ହେବନି, ଏଇଟା 5y ହେବ। ସମସ୍ତେ ପିଲାମାନେ ବୁକ୍ରେ ଏଇଟା କରେକ୍ସନ୍ କରିଦିଅ, 5y, 8x plus 5y minus 9 equal 0। ତ ଚାଲ ପିଲାମାନେ, ଏହାର ମଧ୍ୟ ଆମେ ଆନ୍ସର୍ ବାହାର କରିବା। ଦେଖ କ'ଣ ଲେଖିବ, 8x plus 5y minus 9 equal 0, ଏଇଟା ତୁମର ଇକ୍ୱେସନ୍ 1 ରହିବ। Kx plus 10y minus 18 equal 0, ଏଇଟା ତୁମର ଇକ୍ୱେସନ୍ 2। ତାପରେ ଏ ୱାନ୍ ଏକ୍ସର ସହଗ କେତେ? 8 ଅଛି, ଏ ୱାନ୍ ହେଉଛି 8, ୱାଇର ସହଗ 5, ବି ୱାନ୍ ହେଉଛି 5, ସି ୱାନ୍ ହେଇଯିବ -9। ତାପରେ ଏକ୍ସର ସହଗ କେ, ଏ ଟୁ ହେଉଛି କେ, ୱାଇର ସହଗ 10, ବି ଟୁ ହେଉଛି 10, ତାପରେ ସି ଟୁ ହେଉଛି -18। ତାପରେ ସର୍ତ୍ତ ଅନୁଯାୟୀ କ'ଣ ଲେଖିବ? A one by a two equal b one by b two equal c one by c two। ତାହେଲେ ଏ ୱାନ୍ ବାଇ ଏ ଟୁଟା କେତେ? 8 by k equal b one by b two, b one ହେଉଛି 5, ବି ଟୁ ହେଉଛି 10, 5 by 10 equal c one by c two minus 9 by minus 18। ତ ଦେଖ ପିଲାମାନେ, ଏଠି ଦେଖ, ପାଞ୍ଚ ଦୁଗୁଣେ 10, ତାହେଲେ କେତେ ହେଲା? 1 ବାଇ 2 ହେଲା। ଏଠି minus 9 by minus 18, minus minus cancel, 9 ଦୁଗୁଣେ 18, ତାହେଲେ 1 ବାଇ 2 ହେଇଗଲା। ତାହେଲେ 8 by k equal 1 by 2। ତାହେଲେ କେର ଭ୍ୟାଲୁଟା କେତେ ହେବ? କେ କୁ ୱାନ୍ରେ ଗୁଣିଲେ କେ, ଆଠ ଦୁଗୁଣେ 16, କେ ହେଲା 16। ତାହେଲେ କେର ମାନ 16 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା? ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି kx minus 2y plus 6 equal 0, 4x minus 3y plus 9 equal 0। ତ ଦେଖ, ଦୁଇଟା ଯାକ ଇକ୍ୱେସନ୍ ଲେଖିଦେବ 1 ଆଉ 2 କରିକି। ତାପରେ ଏ ୱାନ୍ର ଭ୍ୟାଲୁ କେତେ? ଏକ୍ସର ସହଗ କେ, ଏ ୱାନ୍ ହେଉଛି କେ, ବି ୱାନ୍ କେତେ? ୱାଇର ସହଗ -2, ବି ୱାନ୍ ହେଉଛି -2, ସି ୱାନ୍ ହେଇଯିବ 6। ତାପରେ ଏ ଟୁଟା କେତେ? ଏକ୍ସର ସହଗ 4, ଏ ଟୁ ହେଉଛି 4, ବି ଟୁଟା କେତେ? ୱାଇର ସହଗ -3, ବି ଟୁ ହେଇଯିବ -3, ସି ଟୁ ହେଇଯିବ 9। ତାପରେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ ଯଦି a one by a two equal b one by b two equal c one by c two। ତାହେଲେ ପିଲାମାନେ, ଏ ୱାନ୍ ବାଇ ଏ ଟୁଟା କେତେ? K by 4, c one c ଟୁଟା, sorry, b one by b two minus 2 by minus 3, c one by c two 6 by 9। ଏଠି ଦେଖ ପିଲାମାନେ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, 6 ବାଇ 9 ତିନିରେ ଭାଗ ହେଇଯିବ, ତିନି ଦୁଗୁଣେ ଛଅ, ତିନି ତିରିକି ନଅ। ତାହେଲେ ଦେଖ, ଏଠି ରହିଲା 2 by 3, 2 by 3। ତାହେଲେ କେ ବାଇ ଫୋର୍ଟା କାହା ସହିତ ସମାନ ହେବ? 2 ବାଇ 3 ସହିତ ସମାନ ହେବ। ତାପରେ ବଜ୍ର ଗୁଣନ ଏଠି କରିଦେବା, ଥ୍ରୀକୁ କେରେ ମଲ୍ଟିପ୍ଲାଏ କଲେ ଥ୍ରୀ କେ, ଚାରି ଦୁଗୁଣେ ଆଠ, ଥ୍ରୀ କେ ହେଉଛି ଏଇଟ୍। ତାହେଲେ କେଟା କେତେ ହେଇଯିବ? ଥ୍ରୀଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିକି ଡିଭାଇଡ଼ ହେଇଯିବ, 8 ବାଇ 3। ତାହେଲେ କ'ଣ ହେବ ଦେଖ, କେ ର ମାନ 8 ବାଇ 3 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା? ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି 2x plus 3y equal 5, 6x plus ky 15। ଦେଖ ପିଲାମାନେ, ପ୍ରଥମେ ଇକ୍ୱେସନଟାକୁ ଲେଖିଦେବା, 2x plus 3y equal 5 ରହିଛି, 2x plus 3y minus 5 equal 0। ତାପରେ 6x plus ky equal 15 ରହିଛି, 15ଟା ଏପଟକୁ ଆସିଲେ minus 15, 6x plus ky minus 15 equal 0।
ତାପରେ a1ଟା କେତେ ହେଇଯିବ? X ର ସହଗ 2 ରହିଛି, a1 ହେଉଛି 2। B1ଟା କେତେ? Y ର ସହଗ 3, b1 ହେଉଛି 3, c1 ହେଉଛି -5। ତାପରେ ଯିବା ଇକ୍ୱେସନ୍ 2କୁ। A2 କେତେ? X ର ସହଗ 6, a2 ହେଉଛି 6। B2 y ର ସହଗ k, ତାହେଲେ b2 ହେଇଯିବ k, c2 ହେଉଛି -15। ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ? A1 by a2 equal b1 by b2 equal c1 by c2। ତାହେଲେ a1 by a2 ରହିଛି ମାନେ ଆମେ କ'ଣ କରିବା ପିଲାମାନେ? 2 ବାଇ 6 ଲେଖିପାରିବା। ତାପରେ b1 by b2, b1 କେତେ? 3, b2 ହେଉଛି k, 3 by k, c1 -5 by c2 -15। ଏଠି ଦେଖ, 2 ତିରିକି 6, ତାହେଲେ 1 ବାଇ 3। ଏଠି ଦେଖ, ମାଇନସ୍ ମାଇନସ୍ କ୍ୟାନସଲ୍, 5 ତିରିକି 15, 1 ବାଇ 3। ତାହେଲେ 1 ବାଇ 3ଟା କାହା ସହିତ ସମାନ ହେଲା? 3 ବାଇ କେ ସହିତ ସମାନ ହେଲା। ବଜ୍ରଗୁଣନ କରିଦେବା, କେ କୁ 1ରେ ଗୁଣିଲେ କେ, 3 ତିରିକି 9, ତାହେଲେ କେ ଇକ୍ୱାଲ୍ 9। କେ ର ମାନ 9 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି 5x plus 2y equal k। ତ ଆମେ କ'ଣ କରିବା? 5x plus 2y minus k equal 0। Next equation ରହିଛି 10x plus 4y equal 3, ତ 3ଟା ଆରପଟକୁ ଆଣିଲେ ହେରି -3 ଇକ୍ୱାଲ୍ 0। ତାହେଲେ ଏଠି a1ଟା କେତେ? X ର ସହଗ 5 ଅଛି, a1 ହେଉଛି 5। b1ଟା କେତେ? Y ର ସହଗ 2, b1 ହେଉଛି 2, c1 ହେଉଛି ମାଇନସ୍ k। a2ଟା କେତେ? X ର ସହଗ 10 ରହିଛି, a2 10, b2 4, c2 -3। ଅସଂଖ୍ୟ ସମାଧାନ ସମ୍ଭବ ହେଲେ ସର୍ତ୍ତ କ'ଣ ରହିବ? A1 by a2 equal b1 by b2 equal c1 by c2। ତାହେଲେ a1 by a2 ମାନେ କେତେ? A1 ହେଉଛି 5, 5 divided 10, b1 by b2 2 by 4, c1 by c2 minus k by minus 3। ତ ପିଲାମାନେ ଦେଖ, 5 ଦୁଗୁଣେ 10, ତାହେଲେ କେତେ ହେଲା? 1 ବାଇ 2। 2 ଦୁଗୁଣେ 4, ତାହେଲେ ଏଠି ମଧ୍ୟ 1 ବାଇ 2 ହେଲା। ଏଠି ଦେଖ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଆଉ କ'ଣ ରହିଲା? କେ ବାଇ 3। ତାହେଲେ 1 by 2 equal k by 3। 2କୁ କେ ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 2k equal 3 କେ 3, 2k ଯଦି 3 ହେଲା, କେ କେତେ ହେଇଯିବ? 2ଟା ଏପଟେ ମଲ୍ଟିପ୍ଲାଏ ହେଇକି ରହିଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ, 3 ବାଇ 2। ତାହେଲେ କେ ର ମାନ 3 ବାଇ 2 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା? ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି kx minus 2y minus 6 equal 0, 4x plus 3y minus plus 9 equal 0। ତାହେଲେ a1ଟା କେତେ ହେବ? K, b1ଟା minus 2, c1 minus 6, a2 ହେଇଯିବ 4, b2 3, c2 9। ଅସଂଖ୍ୟ ସମାଧାନ ସମ୍ଭବ ହେବାର ସର୍ତ୍ତ a1 by a2 equal b1 by b2 equal c1 by c2। ତାହେଲେ a1 by a2ଟା କେତେ? K by 4 equal minus 2 by 3 equal minus 6 by 9। ତ ପିଲାମାନେ ଦେଖ, ଏଇଟା 6 ବାଇ 9 3ରେ କ୍ୟାନସଲ୍ ହେଇଯିବ, ତାହେଲେ ମାଇନସ୍ 2 ବାଇ 3 ହେଇଯିବ। 3 ଦୁଗୁଣେ 6, 3 ତିରିକି 9। ତାହେଲେ କେ ବାଇ 4ଟା କେତେ ହେଲା? ମାଇନସ୍ 2 ବାଇ 3 ହେଲା। ବଜ୍ରଗୁଣନ କରିଦେବା, 3କୁ କେ ରେ ମଲ୍ଟିପ୍ଲାଏ କଲେ କେତେ? 3k equal 4 ଦୁଗୁଣେ 8, ମାଇନସ୍ 8। ତାହେଲେ କେଟା କେତେ ହେଇଯିବ? ମାଇନସ୍ 8 ବାଇ 3। ଅତଏବ କେ ର ମାନ ମାଇନସ୍ 8 ବାଇ 3 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ ପିଲାମାନେ, 9 ନମ୍ବର ରହିଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, 8x plus 5y minus 9 equal 0, kx plus 10y minus 15 equal 0। ତ ଚାଲ ପିଲାମାନେ ଏଇଟା କରିବା। ଦେଖ ପିଲାମାନେ କ'ଣ ଲେଖିବ, ଦୁଇଟା ଯାକ ଇକ୍ୱେସନ୍ ଲେଖିଦେବ, 8x plus 5y minus 9 equal 0, kx plus 10y minus 15 equal 0। a1ଟା କେତେ? X ର ସହଗ 8, a1 ହେଉଛି 8। b1ଟା କେତେ? Y ର ସହଗ 5, b1 5, c1 ହେଉଛି ମାଇନସ୍ 9। a2 x ର ସହଗ k, a2 ହେଉଛି k। b2ଟା କେତେ? Y ର ସହଗ 10, b2 ହେଉଛି 10, c2 ହେଉଛି ମାଇନସ୍ 15। ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଯଦି a1 by a2 equal b1 by b2 is not equal c1 by c2। ତାହେଲେ a1 by a2 ଟା କେତେ? 8 by k equal b1 by b2 5 by 10 is not equal c1 by c2 ଟା minus 9 by minus 15। ବୁଝିହେଲା? ତ ପିଲାମାନେ ଆମେ not equal ପାର୍ଟଟାକୁ ନବା ନାହିଁ, ଆମେ କ'ଣ କରିବା? ଇକ୍ୱାଲ୍ ପାର୍ଟ ପର୍ଯ୍ୟନ୍ତ ନବା।
ଏଠି ଦେଖ, 5 10 ରହିଛି, 5 ଦୁଗୁଣେ 10, ଏଇଟା କଟିଦେଲେ କେତେ ହେବ? 5 କେ 5, 5 ଦୁଗୁଣେ 10, କେତେ ମିଳିଲା? 1/2 ମିଳିଲା। ତାହେଲେ କେ କୁ 1ରେ ଗୁଣିଲେ କେତେ? କେ 2 ଅସନା 16। ତାହେଲେ ଆନ୍ସର କେତେ ହେଲା? କେ ର ମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି kx minus 5y minus 2 equal 0, 6x plus 2y minus 7 equal 0। ତାହେଲେ a1ଟା କେତେ? K, b1 minus 5, c1 minus 2, a2 6, b2 2, c2 minus 7। ତାହେଲେ ସର୍ତ୍ତ କ'ଣ ରହିବ? A1 by a2 equal b1 by b2 is not equal c1 by c2। ତାହେଲେ a1 by a2ଟା କେତେ? K by 6। B1 by b2ଟା କେତେ ହେବ? Minus 5 by 2 is not equal minus c1 by c2 minus 2 by minus 7। ତ ପିଲାମାନେ, ଆମେ ଇକ୍ୱାଲ୍ ପାର୍ଟଟାକୁ ନେବା। ତାହେଲେ k by 6 equal minus 5 by 2। 2 କୁ k ରେ ଗୁଣିଲେ କେତେ? 2k। 6 ପଞ୍ଚା 30, ମାଇନସ୍ 30। ଯଦି 2k ଟା ହେଲା ମାଇନସ୍ 30, ତାହେଲେ k ଟା କେତେ ହେବ? ମାଇନସ୍ 30 ବାଇ 2। ତାହେଲେ ମାଇନସ୍ 30 ବାଇ 2 ହେଲେ କେତେ ହେବ? ମାଇନସ୍ 15। ତା ଆନ୍ସର ହେଇଗଲା k ର ମାନ ମାଇନସ୍ 15। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି, ସହ ସମୀକରଣ ଦ୍ୱୟ ଲେଖିଦେବା, kx plus 2y minus 3 equal 0, 5x plus 5y minus 7 equal 0। ତାହେଲେ a1ଟା କେତେ ହେବ? X ର ସହଗ କେତେ? K। B1 ହେଉଛି 2, c1 ହେଉଛି minus 3, a2 5, b2 5, c2 minus 7। ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଯଦି a1 by a2 equal b1 by b2 is not equal c1 by c2। ତାହେଲେ a1 by a2 ଟା କେତେ? K by 5। B1 by b2 ଟା 2 by 5, c1 by c2 ଟା minus 3 by minus 7। ତାହେଲେ k by 5 ଟା କେତେ ହେଇଯିବ? 2 by 5। ତାହେଲେ 5 into k କେତେ ହେବ? 5k। ଏଇଟା ଆମେ ଲେଖିପାରିବା 5k equal 5 ଦୁଗୁଣେ 10। 5k ଯଦି 10 ହେଲା, ତାହେଲେ k ଟା କେତେ ହେବ? 5ଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ, 10 ବାଇ 5। 5 ଦୁଗୁଣେ 10। ତାହେଲେ k ର ମାନ 2 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି kx minus y minus 2 equal 0, 6x minus 2y minus 3 equal 0। ତାହେଲେ a1 ହେଉଛି k, b1 minus 1, c1 minus 2, a2 6, b2 minus 2, c2 ହେଉଛି minus 3। ତାହେଲେ ସର୍ତ୍ତ କ'ଣ ରହିଲା? A1 by a2 equal b1 by b2 is not equal c1 by c2। A1 by a2 ଟା କେତେ? K by 6, b1 by b2 minus 1 by minus 2, c1 by c2 minus 2 by minus 3। ତାହେଲେ k by 6 ଟା କେତେ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 1 by 2। ତାହେଲେ k 2k କେତେ? 6। ତାହେଲେ k କେତେ ହେଇଯିବ? ଏଠି ଆମେ ଲେଖିପାରିବା 2k equal 6। ତାହେଲେ k ଟା କେତେ ହେଇଯିବ? 6 by 2, 2 ତିରିକି 6, 3। ତାହେଲେ k ର ମାନ 3 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି x plus 2y minus 5 equal 0 ଓ 8x plus ky minus 10 equal 0। ତାହେଲେ a1 ଟା କେତେ? 1, b1 2, c1 minus 5, a2 8, b2 k, c2 minus 10। ଅସଙ୍ଗତର formula କ'ଣ? A1 by a2 equal b1 by b2 is not equal c1 by c2। A1 by a2 ଟା କେତେ? 1 by 8 equal b1 by b2 2 by k is not equal minus 5 by minus 10। ତାହେଲେ 1 by 8 ଟା କେତେ ହେଇଯିବ? 2 by k। ବଜ୍ରଗୁଣନ କରିଦେବା, k କୁ 1 ରେ ଗୁଣିଲେ k, 2 ଅସନା 16। ତାହେଲେ k ର ମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାପରେ ଚାଲ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି 3x minus 4y plus 7 equal 0, kx plus 3y minus 5 equal 0। ତାହେଲେ a1 ହେଉଛି 3, b1 minus 4, c1 7, a2 k, b2 3, c2 minus 5। ତାହେଲେ ଅସଙ୍ଗତର ସର୍ତ୍ତ କ'ଣ? A1 by a2 equal b1 by b2 is not equal c1 by c2। ତାହେଲେ 3 by k equal minus 4 by 3 is not equal 7 by minus 5। ତାହେଲେ 3 by k ଟା କାହା ସହିତ ସମାନ? Minus 4 by 3 ସହିତ। ତାପରେ ବଜ୍ରଗୁଣନ କରିଦେବା। ଏଠି ଦେଖ, ମାଇନସ୍ 4k କେତେ ହେଇଯିବ? ମାଇନସ୍ 4k ହେଇଯିବ, 3 ତିରିକି 9। ତାହେଲେ k ଟା କେତେ ହେଇଯିବ? ମାଇନସ୍ 9 ବାଇ 4। ତ ଆନ୍ସର ହେବ k ର ମାନ ମାଇନସ୍ 9 ବାଇ 4 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ।
ପିଲାମାନେ, ଏଇଠି ଆମର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you.